ଆଜିର ଦିନଟି ହେଉଛି ରିପବ୍ଲିକ୍ ଡେ। ଆମ ଜନତାମାନଙ୍କ ଉଦ୍ଦେଶ୍ୟରେ ଏଇ ଦିନଟି ହେଇଛି। ତ ଆଜି ମୁଁ ରିପବ୍ଲିକ୍ ଡେର ଉଦ୍ଦେଶ୍ୟ ହେଉଛି ଆମ ପବ୍ଲିକମାନଙ୍କ ପାଇଁକା। ତ ପବ୍ଲିକମାନଙ୍କୁ ଏତିକି କହିବି, ଟିକେ ସୁଧରନ୍ତୁ, ଦେଶ ପାଇଁ ଟିକେ ଚିନ୍ତା କରନ୍ତୁ, ନିଜ ସ୍ୱାର୍ଥକୁ ଟିକେ ବଳିଦାନ ଦିଅନ୍ତୁ। କରପସନ୍ ସବୁଠୁ ବଡ଼ ଦିମକ ଆମ ଦେଶ ପାଇଁକା। କରପସନ୍ କରନ୍ତୁ ନାହିଁ, ଲାଞ୍ଚ ଦିଅନ୍ତୁ ନାହିଁ, ଲାଞ୍ଚକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ତାଠୁ ଦୂରେଇ ରୁହନ୍ତୁ। ଆଉ ଯେଉଁଠି କରପସନ୍ ହେଉଛି ସେଠି ବିରୋଧ କରନ୍ତୁ, ଅନ୍ୟାୟକୁ ବିରୋଧ କରନ୍ତୁ, ସମାନତା ଅଧିକାରକୁ ସମ୍ମାନ ଦିଅନ୍ତୁ, ଦେଶ ପ୍ରତି କାମ କରନ୍ତୁ, ଦେଶ ପ୍ରେମୀ ହୁଅନ୍ତୁ, ସ୍ୱାର୍ଥବାଦୀ ହୁଅନ୍ତୁନି, ନିସ୍ୱାର୍ଥପର ଭାବେ କାମ କରନ୍ତୁ। ଯଦି ପବ୍ଲିକ ନିଜକୁ ସୁଧାରି ଦେବେ, ଦେଶ ବି ଆଗକୁ ବଢ଼ିବ। ଦୟାକରି କରପସନ୍ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।
ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆଜି ରିପବ୍ଲିକ୍ ଡେ ପାଳନ କରାଯାଉଛି। ସେଥିରେ ମୋତେ ପତାକା ଉତ୍ତୋଳନ କରିବା ଡାକିଥିବାରୁ ମୁଁ ରିପବ୍ଲିକ୍ ଆଶ୍ୱସ୍ତି ଫାଉଣ୍ଡେସନର ଦୀପକ ବାବୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତର ସହିତ ଧନ୍ୟବାଦ ଅର୍ପଣ କରୁଛି। ଆଶ୍ୱସ୍ତି ଫାଉଣ୍ଡେସନ ଏକ ବୃହତ୍ ସ୍ୱାର୍ଥ ଉଦ୍ଦେଶ୍ୟରେ ତିଆରି କରାଯାଇଛି, ପୁରୀରେ କେବଳ ନୁହେଁ, ଓଡ଼ିଶାରେ। ଆଶ୍ୱସ୍ତି ଫାଉଣ୍ଡେସନର ଯେଉଁ ତାଙ୍କର ଯେଉଁ ସୋର୍ସରେ ସେମାନେ ତିଆରି କରିଛନ୍ତି ଏଇ ଫାଉଣ୍ଡେସନ ଏବଂ ଯେଉଁ କର୍ମ ସେମାନେ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ଆଶ୍ୱସ୍ତି ଫାଉଣ୍ଡେସନ କେବଳ ପୁରୀରେ ନୁହେଁ, ଓଡ଼ିଶାରେ ନାଁ କରିବ। ଗରିବ ଲୋକମାନଙ୍କ ପାଇଁ ଏବଂ ସିନିୟର ସିଟିଜେନ୍ ପାଇଁ ବହୁତ କମ୍ ସଂସ୍ଥା ରହିଛନ୍ତି ଯେଉଁମାନେ ସେମାନଙ୍କୁ ଲିଗାଲ ସର୍ଭିସ୍ ଦେଉଛନ୍ତି। ଯେଉଁ ସିନିୟର ସିଟିଜେନ୍ ମାନେ ତାଙ୍କ ଜୀବନ ସାରା ସେମାନଙ୍କ ପିଲାମାନଙ୍କ ପାଇଁ, ସମାଜ ପାଇଁ କିଛି ନା କିଛି ଦାନ କରୁଛନ୍ତି, କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ଯେତେବେଳେ ତାଙ୍କ ବୃଦ୍ଧ ବୟସରେ ସେମାନେ ପ୍ରତାରିତ ହେଉଛନ୍ତି ପିଲାମାନଙ୍କ, ତାଙ୍କ ନିଜ ପିଲାମାନଙ୍କ ଦ୍ୱାରା ହେଉ ବା ସୋସାଇଟିମାନଙ୍କ ଦ୍ୱାରା ହେଉ, ଆଶ୍ୱସ୍ତି ଫାଉଣ୍ଡେସନ ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି। ସେଥିପାଇଁ ନାଁଟା ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ହେଇଛି ଏବଂ ସେମାନଙ୍କୁ ଫ୍ରି ଲିଗାଲ ସର୍ଭିସ୍ ଦେଉଛନ୍ତି, ରିହାବିଲିଟେସନ୍ କରୁଛନ୍ତି। ୟାଠୁ ବଡ଼ ପୁଣ୍ୟର କାମ କିଛି ହେଇନପାରେ ଏବଂ ସେଥିପାଇଁ ମୁଁ ମୋର ଅନ୍ତର ସହିତ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆଜି ରିପବ୍ଲିକ୍ ଡେ ପାଳନ କରାଯାଉଛି। ସେଥିରେ ମୋତେ ପତାକା ଉତ୍ତୋଳନ କରିବା ଡାକିଥିବାରୁ ମୁଁ ରିପବ୍ଲିକ୍ ଆଶ୍ୱସ୍ତି ଫାଉଣ୍ଡେସନର ଦୀପକ ବାବୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତର ସହିତ ଧନ୍ୟବାଦ ଅର୍ପଣ କରୁଛି। ଆଶ୍ୱସ୍ତି ଫାଉଣ୍ଡେସନ ଏକ ବୃହତ୍ ସ୍ୱାର୍ଥ ଉଦ୍ଦେଶ୍ୟରେ ତିଆରି କରାଯାଇଛି, ପୁରୀରେ କେବଳ ନୁହେଁ, ଓଡ଼ିଶାରେ। ଆଶ୍ୱସ୍ତି ଫାଉଣ୍ଡେସନର ଯେଉଁ ତାଙ୍କର ଯେଉଁ ସୋର୍ସରେ ସେମାନେ ତିଆରି କରିଛନ୍ତି ଏଇ ଫାଉଣ୍ଡେସନ ଏବଂ ଯେଉଁ କର୍ମ ସେମାନେ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ଆଶ୍ୱସ୍ତି ଫାଉଣ୍ଡେସନ କେବଳ ପୁରୀରେ ନୁହେଁ, ଓଡ଼ିଶାରେ ନାଁ କରିବ। ଗରିବ ଲୋକମାନଙ୍କ ପାଇଁ ଏବଂ ସିନିୟର ସିଟିଜେନ୍ ପାଇଁ ବହୁତ କମ୍ ସଂସ୍ଥା ରହିଛନ୍ତି ଯେଉଁମାନେ ସେମାନଙ୍କୁ ଲିଗାଲ ସର୍ଭିସ୍ ଦେଉଛନ୍ତି। ଯେଉଁ ସିନିୟର ସିଟିଜେନ୍ ମାନେ ତାଙ୍କ ଜୀବନ ସାରା ସେମାନଙ୍କ ପିଲାମାନଙ୍କ ପାଇଁ, ସମାଜ ପାଇଁ କିଛି ନା କିଛି ଦାନ କରୁଛନ୍ତି, କିନ୍ତୁ ସବସିକ୍ୱେଣ୍ଟଲି ସେମାନେ ଯେତେବେଳେ ତାଙ୍କ ବୃଦ୍ଧ ବୟସରେ ସେମାନେ ପ୍ରତାରିତ ହେଉଛନ୍ତି ପିଲାମାନଙ୍କ, ତାଙ୍କ ନିଜ ପିଲାମାନଙ୍କ ଦ୍ୱାରା ହେଉ ବା ସୋସାଇଟିମାନଙ୍କ ଦ୍ୱାରା ହେଉ, ଆଶ୍ୱସ୍ତି ଫାଉଣ୍ଡେସନ ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି। ସେଥିପାଇଁ ନାଁଟା ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ହେଇଛି ଏବଂ ସେମାନଙ୍କୁ ଫ୍ରି ଲିଗାଲ ସର୍ଭିସ୍ ଦେଉଛନ୍ତି, ରିହାବିଲିଟେସନ୍ କରୁଛନ୍ତି। ୟାଠୁ ବଡ଼ ପୁଣ୍ୟର କାମ କିଛି ହେଇନପାରେ ଏବଂ ସେଥିପାଇଁ ମୁଁ ମୋର ଅନ୍ତର ସହିତ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜିର ଦିନଟି ହେଉଛି ରିପବ୍ଲିକ୍ ଡେ। ଆମ ଜନତାମାନଙ୍କ ଉଦ୍ଦେଶ୍ୟରେ ଏଇ ଦିନଟି ହେଇଛି। ତ ଆଜି ମୁଁ ରିପବ୍ଲିକ୍ ଡେର ଉଦ୍ଦେଶ୍ୟ ହେଉଛି ଆମ ପବ୍ଲିକମାନଙ୍କ ପାଇଁକା। ତ ପବ୍ଲିକମାନଙ୍କୁ ଏତିକି କହିବି, ଟିକେ ସୁଧରନ୍ତୁ, ଦେଶ ପାଇଁ ଟିକେ ଚିନ୍ତା କରନ୍ତୁ, ନିଜ ସ୍ୱାର୍ଥକୁ ଟିକେ ବଳିଦାନ ଦିଅନ୍ତୁ। କରପସନ୍ ସବୁଠୁ ବଡ଼ ଦିମକ ଆମ ଦେଶ ପାଇଁକା। କରପସନ୍ କରନ୍ତୁ ନାହିଁ, ଲାଞ୍ଚ ଦିଅନ୍ତୁ ନାହିଁ, ଲାଞ୍ଚକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ତାଠୁ ଦୂରେଇ ରୁହନ୍ତୁ। ଆଉ ଯେଉଁଠି କରପସନ୍ ହେଉଛି ସେଠି ବିରୋଧ କରନ୍ତୁ, ଅନ୍ୟାୟକୁ ବିରୋଧ କରନ୍ତୁ, ସମାନତା ଅଧିକାରକୁ ସମ୍ମାନ ଦିଅନ୍ତୁ, ଦେଶ ପ୍ରତି କାମ କରନ୍ତୁ, ଦେଶ ପ୍ରେମୀ ହୁଅନ୍ତୁ, ସ୍ୱାର୍ଥବାଦୀ ହୁଅନ୍ତୁନି, ନିସ୍ୱାର୍ଥପର ଭାବେ କାମ କରନ୍ତୁ। ଯଦି ପବ୍ଲିକ ନିଜକୁ ସୁଧାରି ଦେବେ, ଦେଶ ବି ଆଗକୁ ବଢ଼ିବ। ଦୟାକରି କରପସନ୍ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।